ତ ଏପଟେ ତ ରକ୍ଷା କରି ଦିଆଗଲା, ସେପଟୁ ନନ୍ଦ ବାବା ଆସିକିରି ପହଞ୍ଚିଲେ। ନନ୍ଦ ବାବା ଆସିକି ଦେଖିଲେ ତ ଏକଦମ ଭିଡ଼ ହେଇଛି, ରାସ୍ତା ଜାମ। କହିଲେ କଣ ହେଇଛି? କହିଲେ ବାବା ତମେ ତ ଗଲ ମଥୁରା, ଆଉ ଗୋଟେ ରାକ୍ଷସୀ ଆସି ପହଞ୍ଚିଲା ତୋ ଘରେ, ଆଉ ତୋ ପୁଅକୁ ନେଇକିରି ଯାଉଥିଲା, ଆଉ ଦୌଡ଼ି ଦୌଡ଼ି ଯାଉଥିଲା, ଇଏ ତ ପଡ଼ିଗଲା। କିନ୍ତୁ ଆମେ ସେତିକି ବେଳୁ ଭାବୁଛୁ ପଡ଼ିଲା, ଜଣେ ଦୌଡ଼ିକି ଯାଉଛି ପଡ଼ିବ କେମିତି ପଡ଼ିବ, ଆଗ ପଟକୁ ପଡ଼ିବ କି ନାଇଁ ଝୁଣ୍ଟିକିରି, କିନ୍ତୁ ଇଏ ଓଲଟା କେମିତି ପଡ଼ିଲା? ଆହା, ତୋ ପୁଅକୁ ବି ନେଇକିରି ଯାଉଥିଲା, ତୋ ପୁଅ ଦେଖ କେମିତି ସୁରକ୍ଷିତ ଅଛି। କହିଲେ ବସୁଦେବ ଯାହା କହୁଥିଲେ ଠିକ କହୁଥିଲେ, ମୁଁ ସେତିକି ବେଳୁ ଭଗବାନଙ୍କର ନାମ ନେଇ ନେଇକିରି ଆସୁଛି, ଆଉ ଦେଖ ଭଗବାନଙ୍କର ନାମ ହିଁ ମୋ ପୁଅକୁ ଆଜି ବଞ୍ଚେଇ ଦେଲେ। କହିଲେ ୟାର ଏବେ ସଂସ୍କାର କେମିତି କରାଯିବ? ଏ ବିଚାର ଏଠି ଯଦି ପଡ଼ିକି ରହିବ ଦୁର୍ଗନ୍ଧ ହବ, ରାସ୍ତାଘାଟ ସବୁ ବନ୍ଦ। ହେଲେ ଗୋଟେ କାମ କର, ଯୋଉ କାଠ ଫାଠ ଜଙ୍ଗଲ ଉପରେ ତ ଇଏ ପଡ଼ିଛି, ଆଉ କିଛି କାଠ ଫାଠ ଆଣିକି ଏ ଉପରେ ଲଦିକିରି, ସେ କେହି କେହି କୁହନ୍ତି ଆକୁ ଆଗେ ଖଣ୍ଡ ଖଣ୍ଡ କରାଗଲା, ଏଡ଼େ ବଡ଼ ଶରୀର କେମିତି ଜଳାଯିବ, ତେଣୁ ଛୋଟ ଛୋଟ ଖଣ୍ଡ କରିକି ଅନେକ ଜୁଇ କରିକିରି ଜଳାଗଲା। କିନ୍ତୁ ଗୋଟେ ଅଦ୍ଭୁତ ଘଟଣା ଘଟିଲା। କଣ କହିଲେ, ଯେତେବେଳେ ୟାର ଶରୀରକୁ ଦାହ କରାଗଲା, ସେଠି କସ୍ତୁରୀମୟ ଗନ୍ଧ ସୁଗନ୍ଧରେ ପରିପୂର୍ଣ୍ଣ ହେବାକୁ ଲାଗିଲା। ଅନଳେ ଦହନ୍ତେ ଅସୁରୀ ଗନ୍ଧ ପ୍ରସରଇ କସ୍ତୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରୀକ୍ଷିତ ପଚାରିଲେ, କହିଲେ ଭଗବାନ ଇଏ ପୁତନା ବହୁତ ବଡ ପାପିନୀ ଥିଲା, ବହୁତ ପୁତନା। ପୁତ ହଉଛି କଣ? କହିଲେ ପୁଣ୍ୟ, ଯାହା ପାଖରେ ବିଲକୁଲ ଟିକେ ହେଇକିରି ନାହିଁ ତା ନାଁ ହଉଛି ପୁତନା। ବେଶ ପୁତ ମାନେ ହଉଛି ପୁତ୍ର, ୟାର ତ ପୁଅ ନାହିଁ, ଯାହାର ଅଛି ଇଏ ବି ଯାଇକି ମାରି ଦଉଥିଲା, ତେଣୁ ପୁତ୍ର ମାନଙ୍କୁ ସମାପ୍ତ କରିଦଉଥିଲା, ତେଣୁ ୟା ନାଁ ହଉଛି ପୁତନା। କେଡେ ବଡ ପାପିନୀ? କହିଲେ ପୁତନା ଲୋକ ବାଳାଗ୍ନି ରାକ୍ଷସୀ ରୁଧିରାସନା ଜିଘାଂସା ପିହରଏ ସ୍ତନଂ ଦତ୍ତ୍ୱା ପିସଦଗତିମ୍। କହିଲେ ନା ହଉଛି ୟାର ପୁତନା, ନାଁଟା ଖରାପ, କହିଲେ କାମ ଭଲ ହେଇଥିବ। କହିଲେ ଲୋକ ବାଳାଗ୍ନି, ଛୋଟ ଛୋଟ ଶିଶୁଙ୍କୁ ବଧ କରିବା ହଉଛି ୟାର କାମ। କହିଲେ ନା ଖରାପ, କାମ ବି ଖରାପ। କହିଲେ ଆଚ୍ଛା ୟାର କୂଳଟା ଭଲ ହେଇଥିବ। କହିଲେ ରାକ୍ଷସୀ। କହିଲେ ନା ବି ଖରାପ, କାମ ବି ଖରାପ, ଜନ୍ମ ବି ଖରାପ ୟାର। କହିଲେ ଆଚ୍ଛା ଆହାର ଟିକେ ଶୁଦ୍ଧ ଥିବ। କହିଲେ ରୁଧିରାସନ, ଛୋଟ ଛୋଟ ଶିଶୁମାନଙ୍କର ରକ୍ତ ପିଇବା ହଉଛି ୟାର କାମ। କିନ୍ତୁ ଶୁକଦେବ କହୁଛନ୍ତି ହେ ପରୀକ୍ଷିତ, ଏଡ଼େ ବଡ଼ ପାପିନୀ ଆଜି ତାର ଶରୀର ଯେତେବେଳେ ଦହନ କରାଯାଉଛି, ସେତେବେଳେ ସେଠୁ ସୁଗନ୍ଧ ବାହାରିବାକୁ ଲାଗିଲା। ଇଏ ଆଶ୍ଚର୍ଯ୍ୟର କଥା ନୁହେଁ, କାହିଁକି? ହେଲେ ହରି ଭକ୍ଷିଲେ ଯାର କ୍ଷୀର ସୁଗନ୍ଧ କେତେ କମାତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ହରି ଯାହାର କ୍ଷୀର ଭକ୍ଷଣ କଲେ ତାହେଲେ ତାର ଶରୀରର ସୁଗନ୍ଧ ବାହାରିବା କଣ ବଡ କଥା? କିନ୍ତୁ ଦେଖ ଏଡେ ବଡ ପାପିନୀ କି ଭଗବାନ ଆଜି କୋଉ ଗତି ଦେଲେ, ଇଏ କେତେ ପାପ କରିଥିଲା, କିନ୍ତୁ ଜିଘାଂସା ପିହରଏ। ଆଚ୍ଛା ଭଗବାନଙ୍କୁ ଆସିଥିଲା, ଭଗବାନଙ୍କୁ କଣ ପୂଜା ପାଠ କରିବା ପାଇଁ ଆସିଥିଲା? ଜିଘାଂସା ଭଗବାନଙ୍କୁ ମାରିଦେବା ପାଇଁ ଆସିଥିଲା। ଭଗବାନ କହୁଛନ୍ତି ମୋ ପାଖକୁ ଯେତେବେଳେ ଆସିବ କମ ସେ କମ ପତ୍ରମ ପୁଷ୍ପମ ଫଲଂ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଆରେ ପୁତନା ଠିକ ଅଛି, ତତେ ପତ୍ର ପୁଷ୍ପ ମିଳିଲାନି, ଖାଲି ହାତରେ ବି ପଳେଇ ଆସିଥାନ୍ତୁ। କହିଲେ ସେତିକି ନାହିଁ, ଜିଘାଂସା ପିହରେ, ଭଗବାନଙ୍କୁ ମାରିଦେବା ପାଇଁ ଆସିଥିଲା, କିନ୍ତୁ ଭଗବାନ ତାକୁ କୋଉ ଗତି ଦେଲେ? କହିଲେ ସ୍ତନଂ ଦତ୍ତ୍ୱା ପିସଦ ଗତିମ, ଭଗବାନ ତାକୁ ସଦଗତି ଦେଇଦେଲେ। କୋଉ ସଦଗତି? କହିଲେ ଯୋଉଠିକି ଦେବକୀଙ୍କି ପଠେଇବେ, ଯୋଉଠିକି ଯଶୋଦା ମା ଯିବେ, ସିଏ ତ ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆଗେ କାହାକୁ ପଠେଇଲେ? ପୁତନାକୁ ସେଇ ଗତି ଦେଇଦେଲେ।
ଏଇ କଥାକୁ ସ୍ମରଣ କରିକି, ଏଇ ଲୀଳାକୁ ସ୍ମରଣ କରିକି ଉଦ୍ଧବ ତ ଗଦଗଦ ହେଇଗଲେ ବିଦୁରଙ୍କ ଆଗରେ। କହିଲେ, ହେ ବିଦୁରଜୀ, ସଂସାରରେ ଏଭଳିଆ ଠାକୁର ଆମେ କୋଉଠି ପାଇବା ଯିଏ ପୁତନା ଭଳିଆ ପାପିନୀ କି ମାତୃଗତି ଦେଇଦେଲେ। ୟହୋ ବକୀୟଂ ସ୍ତନକାଲକୂଟଂ ଆହୋ ବକୀୟଂ ସ୍ତନକାଲକୂଟଂ ଜିଘାଂସୟା ପାୟଦପ୍ୟସାଧ୍ୱି ଲେଭେ ଗତିଂ ଧାତୃଚିତା ତ୍ୱନ୍ୟଂ ଲେଭେ ଗତି ଧାତୃଚିତା ତ୍ୱନ୍ୟଂ ଅମ୍ବା ଦୟାଳୁ ଶରଣଂ ବ୍ରଜେମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोल भक्त वत्सल भगवान की, श्री कृष्ण कन्हैया लाल की, बोल आनंद एक बार। କହିଲେ ଅହୋ ବକୀୟଂ, ବକାସୁରର ଭଉଣୀ ବକି, ଅହୋ ବକୀୟଂ ସ୍ତନ କାଳକୂଟಂ ଜିଘାଂସୟା, ଭଗବାନଙ୍କୁ ମାରିବା ପାଇଁ ଆସିଥିଲା, କିନ୍ତୁ ଭଗବାନ କୃଷ୍ଣ ତାକୁ କଣ କଲେ? କହିଲେ ଲେଭେ ଗତି ଧାତ୍ରୀ, ଧାତ୍ରୀ ଗତି ଭଗବାନ ତାକୁ ଦେଲେ। ଚିନ୍ତା କର, ଆରେ ସଂସାରରେ ଏଭଳିଆ କରୁଣା ବରୁଣାଳୟ ଠାକୁର ଆଉ କୋଉଠି ମିଳିବ ଯେ ମାରିବାକୁ ଆସୁଥିବା ପୁତନାକୁ ମାତୃଗତି ଦଉଛି। ଏଭଳିଆ ଠାକୁର ଆଉ କିଏ ସଂସାରରେ ଅଛି? ସେଥିପାଇଁ ଯେତେବେଳେ ପୁତନା କଥା ସରିଗଲା, ଶୁକଦେବ କହିଲେ ହେ ପରୀକ୍ଷିତ, ଯୋଉମାନେ ପୁତନା ଉଦ୍ଧାର କଥା ଶୁଣିବେ ତାଙ୍କ ହୃଦୟରେ ଭକ୍ତି ଜାଗ୍ରତ ହେଇଯିବ। କାହିଁକି? କହିଲେ ସେ ଯେତେବେଳେ ଶୁଣିବ ଯେ ପୁତନା ଭଳିଆ ପାପିକି ଭଗବାନ ଉଦ୍ଧାର କରିଦେଲେ, ତାକୁ ମାତୃଗତି ଦେଇଦେଲେ, ଆରେ ପୁତନା ଭଳିଆ ପାପିନୀକି ଯଦି ଉଦ୍ଧାର କରିଦେଲେ କଣ ଆମେ ତାଠାରୁ ଆହୁରି ଏତେ ନିହାତି? ତା ଭିତରେ ଭାବ ଆସିବ। ପ୍ରଥମେ ତ ଭକ୍ତ ଭାବୁଥିଲା, ଜଣେ କହିଲା ହେ ଭଗବାନ, ମୁଁ ଯେତେବେଳେ ଶୁଣିଲି ଆପଣ ଦୀନ ବନ୍ଧୁ ବୋଲି, ମୋର ସାହସ ହେଲାନି ଆପଣଙ୍କ ପାଖକୁ ଯିବା ପାଇଁ। କାହିଁକି? କହିଲେ ଆପଣ ହଉଛନ୍ତି ଦୀନମାନଙ୍କର ବନ୍ଧୁ, ମୁଁ ତ ହଉଛି ଗୋଟେ ଅହଙ୍କାରୀଟେ, ମୋ ଭିତରେ ଦୀନତା ନାହିଁ, ମୁଁ କେମିତି ଆପଣଙ୍କ କୋଉ ମୁହଁରେ ଆପଣଙ୍କ ପାଖକୁ ଯାଇଥାନ୍ତି? ଆପଣ ତ ଦୀନମାନଙ୍କର ବନ୍ଧୁ। ଯେତେବେଳେ ଶୁଣିଲେ ଆପଣ ହଉଛନ୍ତି ଭକ୍ତବତ୍ସଳ, ମୁଁ କହିଲି ଇଏ ତ ଭକ୍ତମାନଙ୍କ ଉପରେ କୃପା କରୁଥିବେ, ମୋ ଭିତରେ ତ ଭକ୍ତି ହିଁ ନାହିଁ। କିନ୍ତୁ ହେ ଭଗବାନ, ଯେତେବେଳେ ଆପଣଙ୍କର ଗୋଟେ ନାଁ ଶୁଣିଲି, ଆହା ପତିତ ପାବନ ନାମ ତିହାରୋ, ମୁଁ ଯେତେବେଳେ ଶୁଣିଲି ଆପଣଙ୍କର ନାମ ହଉଛି କଣ? ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସି ଗଲି ଭବ ଜଳେ, ଭାସି
ଗଲି ଭବ ଜଳେ,
ନାମ ଦିଅ କୂଳକୁ ହରି ନାମ
ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଭକ୍ତ କହିଲା, ଭଗବାନ, ମୁଁ ଯେତେବେଳେ ଶୁଣିଲି ଆପଣଙ୍କର ପତିତ ନାମ, ପତିତ ପାବନ ନାମ, ଆପଣ କାହାକୁ ପାବନ କରନ୍ତି, କାହାକୁ ପବିତ୍ର କରିଦିଅନ୍ତି? କହିଲେ ପତିତ ମାନଙ୍କୁ। ସେଠୁ ମୋ ଭିତରେ ଗୋଟେ ଭରସା ଆସିଲା, ଆରେ ଇଏ ପାପୀ ମାନଙ୍କୁ ଉଦ୍ଧାର କରିଦିଅନ୍ତି, ମୁଁ ଭକ୍ତ ନୁହେଁ, ମୁଁ ଦୀନ ବି ନୁହେଁ, କିନ୍ତୁ ପାପୀ ନିଶ୍ଚିତ ଭାବରେ, କି ନାଇଁ? ପାପୀ ତ ମୁଁ ନିଶ୍ଚିତ ଭାବରେ ଭଗବାନ ମତେ ଉଦ୍ଧାର କରିବେ। ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ,
ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ,
ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ଦୂରେ
ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ।
ନିକଟରୁ ନ ଶୁଣିଲା, ନିକଟରୁ ନ ଶୁଣିଲା ମୋ କର୍ମ ବଳକୁ,
ହରି ମୋ କର୍ମ ବଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ବୋଲ ଆନନ୍ଦେ ଏକବାର।
ଜୟ। ହରି ବୋଲ।
ତେଣୁ ଏ କଥା ଯେତେବେଳେ ଶୁଣିବ, ତା ଭିତରେ ବିଶ୍ୱାସ ଆସିବ ଯେ ନାଇଁ, ମୁଁ ଭଗବାନଙ୍କ ଶରଣକୁ ଗଲେ ସେ ନିଶ୍ଚିତ ଭାବରେ ମୋର ଉଦ୍ଧାର କରିଦେବେ। ଯେ ଏଡ଼େ ବଡ଼ ପାପିନୀକୁ ଉଦ୍ଧାର କଲେ, ସେ ଆମକୁ କାହିଁକି ଉଦ୍ଧାର ନ କରିବେ? ତ ଇଏ ହଉଛି କଥାର ଫଳ ବତେଇଛନ୍ତି କି ୟ ଏତତ୍ ପୂତନା ମୋକ୍ଷଂ କୃଶସ୍ୟାର୍ଭକମଦ୍ଭୁତಂ ଶୃଣୁୟା ଶ୍ରଦ୍ଧୟା ମର୍ତ୍ତ୍ୟା ଗୋବିନ୍ଦେ ଲଭତେ ରତିಂ। ଭଗବାନଙ୍କର